ନବରଙ୍ଗପୁର ଜିଲ୍ଲାରେ ଜବାବ ମାଗୁଛି ଓଡିଶା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସ୍ଥାନୀୟ ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚି ସେଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ନବରଙ୍ଗପୁର ଅଧିଷ୍ଠାତ୍ରୀ ଭଣ୍ଡାରଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ସ୍ଥାନୀୟ ଚାମୁରିଆଗୁଡ଼ା ଅପେରା ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। 19 ବର୍ଷ ଶାସନ କାଳରେ ନବରଙ୍ଗପୁର ଜିଲ୍ଲାରେ ଚିନି କିମ୍ବା ମକା କାରଖାନା ପ୍ରତିଷ୍ଠା ନକରି ସରକାର ହକି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଦୁଃଖର ବିଷୟ ବୋଲି କହିଥିଲେ। ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଜିଲ୍ଲାରେ ଥିବା ଗୋଟିଏ ମାତ୍ର ଶିଳ୍ପ ମଙ୍ଗଳମ ଟିମ୍ବର ବନ୍ଦ ହେବାକୁ ବସିଲାଣି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହି ଅବସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଯୁବନେତା ଗୌରୀଶଙ୍କର ମାଝୀ, ପୂର୍ବତନ ବିଜେଡି ପରିଷଦ ଶ୍ରୀଧର ପାତ୍ର, ମଧୁ କାଦବା ସହ ବହୁ ଓକିଲ ସମେତ ଶହ ଶହ କର୍ମୀ ବିଜେପି ଦଳରେ ଯୋଗଦାନ କରିଥିଲେ। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍ 24।
ଜବାବ ମାଗୁଛି ନବରଙ୍ଗପୁର ଏ ବିଶାଳ ଜନସଭାରେ ଉପସ୍ଥିତ ଜିଲ୍ଲାର ସଭାପତି ଭାଇ ଗୋବିନ୍ଦ ଜୈନ ମାଟିର ଦର୍ଶନର ସୌଭାଗ୍ୟ ମିଳେ। ମା ପେନ୍ଦ୍ରାଣୀଙ୍କ ଆଶୀର୍ବାଦ ଯାହା ଉପରେ ଥାଏ, ସେ ଏ ନବରଙ୍ଗପୁର ଜିଲ୍ଲାଠୁ ଦୂରରେ ରହିପାରିବ ନାହିଁ। ଇଏ ଓଡ଼ିଶାର ପାଗର ପରିବର୍ତ୍ତନ, ଇଏ ପରିବର୍ତ୍ତିତ ପାଗରେ, ଝିପ୍ ଝିପ୍ ବର୍ଷାର ପାଗରେ, ଶୀତ ପଡୁଥିବା ପାଗରେ, ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦରେ, ମା ପେନ୍ଦ୍ରାଣୀଙ୍କ ଆଶୀର୍ବାଦରେ ଇଏ ଓଡ଼ିଶାର ଭବିଷ୍ୟତ ପରିବର୍ତ୍ତନର ଲକ୍ଷଣ ଦେଖାଦେଇଛି ବନ୍ଧୁଗଣ।
ସାର୍, ଆଜି ଜିଲ୍ଲାକୁ ଆସିଲେ କଣ କହିବେ? ଏ ଯୋଉ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେଇଲେ, କଣ କହିବେ ନବରଙ୍ଗପୁର ଜିଲ୍ଲା?
ନବରଙ୍ଗପୁର ଜିଲ୍ଲା ରାଜ୍ୟ ସରକାରଙ୍କ ଦ୍ୱାରା ଅବହେଳିତ ହେଇଛି। ଏଠିକାର ସ୍ଥାନୀୟ ସରକାର ଏ ଜିଲ୍ଲାକୁ ଯେତିକି ଅଧିକାର ଦେବା କଥା, ଏ ଜିଲ୍ଲାର ରୋଜଗାର, ଏ ଜିଲ୍ଲାର ସ୍ୱାସ୍ଥ୍ୟ ସେବା, ଏ ଜିଲ୍ଲାର ପିଇବା ପାଣି, ଏ ଜିଲ୍ଲାର କୃଷି, ଜଳସେଚନ, ଏ ସବୁ ଦୃଷ୍ଟିରେ ଏ ଜିଲ୍ଲାକୁ ଅଣଦେଖା କରାଯାଇଛି। ସେ ପାଇଁ ଏ ଜିଲ୍ଲାରେ ଏକ ବ୍ୟାପକ ଜନଜାଗରଣ ଆରମ୍ଭ ହୋଇଛି। ଆଜି ଅନେକ ନୂଆ ବନ୍ଧୁ ଭାରତୀୟ ଜନତା ପାର୍ଟିରେ ନବରଙ୍ଗପୁରରେ ଯୋଗଦାନ କଲେ। ଏମାନଙ୍କର ଉପସ୍ଥିତି ଦଳକୁ ମଜବୁତ କରିବ। ଏଥର ଏ ଆଦିବାସୀ ଜିଲ୍ଲାର ବନ୍ଧୁମାନେ, ପଛୁଆ ଅଞ୍ଚଳର ବନ୍ଧୁମାନେ ଏ ଯୋଉ ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକଙ୍କ ସରକାରକୁ ଉଚିତ ଜବାବ ଦେବ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଦିଲ୍ଲୀରେ 6400 କୋଟି ଟଙ୍କାର ଜବାବ ମାଗିବାକୁ ଯାଇଛନ୍ତି, ଉଦ୍ଧାର ଅଛନ୍ତି କେନ୍ଦ୍ର ସରକାର ବୋଲି ଆମର ମୁଖ୍ୟମନ୍ତ୍ରୀ ପ୍ରେସ୍ ମିଟ୍ କରିଛନ୍ତି, ତ ତା ଉପରେ କଣ କହିବେ ସାର୍? ଆମର ହାଉସିଂ ପାଇଁ 1000 କୋଟି, ହେଲ୍ଥ ପାଇଁ 350 କୋଟି, ଏନର୍ଜି ପାଇଁ 400 କୋଟି, 650 କୋଟି ଏଗ୍ରିକଲଚର ପାଇଁ ବୋଲି ଅଛି ବୋଲି କହୁଛନ୍ତି, ସେଟା ତା ଉପରେ କଣ କହିବେ?
ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି। ମୁଁ ଆଜି ନବରଙ୍ଗପୁର ଜିଲ୍ଲାରେ ହିସାବ ଦେଲି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ନବରଙ୍ଗପୁର ଜିଲ୍ଲାକୁ ନରେନ୍ଦ୍ର ମୋଦି ଦେଇଥିବା ସ୍ୱଚ୍ଛ ଭାରତ ଯୋଜନାରେ ଆଜି କାହିଁକି 30 ଜଣଙ୍କ ଘରେ ପାଇଖାନା ବନି ନାହିଁ? ଯଦି ନବୀନ ପଟ୍ଟନାୟକଙ୍କର ନୈତିକତା ଅଛି, ମୁଁ ତାଙ୍କୁ ଅଭିଯୋଗ କରୁଛି ତାଙ୍କ ଉପରେ, ଗଞ୍ଜାମ ଜିଲ୍ଲାର ପଇସା ସେ ବିଜୁଳି ବିଭାଗରେ ଖର୍ଚ୍ଚ କରିପାରୁନାହାନ୍ତି। ଦୁର୍ନୀତି ଆଜି ଚରମରେ ପହଞ୍ଚିଛି। ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏ ଜିଲ୍ଲାର ଜଳସେଚନ ବିଭାଗର ଦୁର୍ନୀତି କାହିଁକି ହେଇଛି? ନିଜ ଅପାରଗତାକୁ ଲୁଚେଇବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆଜି ଆପଣ ବିଜେପିରେ ଯୋଗ ଦେଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣ?
ଆଜି ମୁଁ ବିଜେପିରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦୃଢ଼ ସଂଗଠକ ଅମିତ ଶାହଜୀ, ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ପ୍ରଧାନଜୀ ମୋତେ ତାଙ୍କ ପରିବାରରେ ସାମିଲ କରିଥିବା ଯୋଗୁଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆପଣଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି, ସେଥିପାଇଁ ଆପଣ ଯୋଗଦାନ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ନାଇଁ ନାଇଁ, ସେଇ କଥା ନୁହଁ। ମୁଁ ଦୀର୍ଘ 18 ବର୍ଷ ଚାକିରି ପୂର୍ବରୁ ମଧ୍ୟ ସାମାଜିକ କାମରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲି। ଆଉ ବର୍ତ୍ତମାନ ଯଦି ଦଳ ଭାବେ ଯେ ମୋତେ ଯେକୌଣସି ଗୁରୁ ଦାୟିତ୍ୱ ଦେଲେ ସେ ନିର୍ବାହ କରିବ, ତାହେଲେ ମୁଁ ନିଶ୍ଚୟ ସେ ଦାୟିତ୍ୱ ନିର୍ବାହ କରିବି।